ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ରିତଃ, ନମସ୍ତସ୍ୟୈ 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 ନମୋ ନମଃ। ଆପଣ ସମସ୍ତଙ୍କୁ ନବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ଭାରତୀୟ ସଂସ୍କୃତିରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ, ଆଉ ସେଥିମଧ୍ୟରୁ ନବରାତ୍ରି ହେଉଛି ଅନ୍ୟତମ ପର୍ବ। ମୁଖ୍ୟତଃ ଆମ ଜୀବନରେ ଏକ ନୂତନ ଉତ୍ସାହ ଏବଂ ଉଦ୍ଦୀପନା ଭରିଦିଏ। ସେହି ପର୍ବ ଯଦି 9 ଦିନ ଧରି ପାଳନ କରିବାର ଆମକୁ ସୁଯୋଗ ମିଳେ, ତେବେ ଆମର ଖୁସି ଦ୍ୱିଗୁଣିତ ହୋଇଯାଏ। ସେହିଭଳି ଏକ ପର୍ବ ହେଉଛି ନବରାତ୍ରି ପର୍ବ। ତେବେ ନବରାତ୍ରି ଭାରତର ବିଭିନ୍ନ ସ୍ଥାନରେ 9 ଦିନ ଧରି ମଜା ମଜଲିସର ସହିତ ଅତ୍ୟନ୍ତ ଧୁମଧାମ ସହକାରେ ପାଳନ କରାଯାଏ। ନବରାତ୍ରିର ପ୍ରଥମ ଦିନରେ ମା ଦୁର୍ଗାଙ୍କର ଭବ୍ୟ ପ୍ରତିମା ଘରେ ଏବଂ ମଣ୍ଡପରେ ସ୍ଥାପନ କରିବା ସହିତ ମାତାଙ୍କ ସମ୍ମୁଖରେ କଳସ ପ୍ରତିଷ୍ଠା କରି ଦୁର୍ଗା ସପ୍ତଶତୀ ପାଠ କରାଯାଇଥାଏ। ଯଜ୍ଞ, ବିଭିନ୍ନ ରକମର ଭୋଗ, ଆରତି ପ୍ରଭୃତି ପୂଜାର ପରିବେଶକୁ ଭକ୍ତିମୟ ଏବଂ ଆନନ୍ଦଦାୟକ କରିଥାଏ। ଆଜି ଆମେ ନବରାତ୍ରିର ନବମ ଦିନ ମଧ୍ୟରୁ ପ୍ରଥମ ଦିନରେ କ'ଣ ହୁଏ, ଏହାକୁ କିପରି ପାଳନ କରାଯାଏ, କ'ଣ ରହିଛି ଏହାର ପୂଜାବିଧି, କ'ଣ ମନ୍ତ୍ର ଉଚ୍ଚାରଣ କରିବେ ଆପଣମାନେ ଏହି ପୂଜା ସମୟରେ, ସେ ସମସ୍ତ ଦିଗ ଉପରେ ବିସ୍ତାର ରୂପରେ ଜାଣିବା। ନବରାତ୍ରର ପ୍ରଥମ ଦିନରେ ମା ଦୁର୍ଗାଙ୍କର ଶୈଳପୁତ୍ରୀ ରୂପର ପୂଜା କରାଯାଇଥାଏ। ଆଜି ଆମେ ଶୈଳପୁତ୍ରୀ ରୂପ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଶୈଳପୁତ୍ରୀ ଦେବୀ ସତୀଙ୍କର ଏକ ଅବତାର ଅଟେ। ସତୀ ଥିଲେ ପ୍ରଜାପତି ଦକ୍ଷଙ୍କର କନ୍ୟା। ସତୀଙ୍କର ବିବାହ ମହାଦେବଙ୍କ ସହିତ ହୋଇଥିଲା। ରାଜା ଦକ୍ଷ ବ୍ରହ୍ମାଙ୍କର ଆଦେଶ ଅନୁସାରେ ସତୀ ବିବାହ ମହାଦେବ ଶିବଙ୍କ ସହିତ କରାଇଥିଲେ। କିନ୍ତୁ ରାଜା ଦକ୍ଷ ମହାଦେବଙ୍କର ଜୀବନଶୈଳୀ ଭିନ୍ନ ପ୍ରକାରର ହୋଇଥିବାରୁ ତାଙ୍କୁ ଜମା ବି ପସନ୍ଦ କରୁନଥିଲେ। ଥରେ ପ୍ରଜାପତି ଦକ୍ଷ ବିଶ୍ୱ ଶାନ୍ତି ଯଜ୍ଞର ଆୟୋଜନ କରିଥିଲେ। ଆଉ ଏହି ଯଜ୍ଞରେ ପ୍ରଜାପତି ଦକ୍ଷ ସମସ୍ତ ଦେବ ଦେବତାଙ୍କୁ ଆମନ୍ତ୍ରଣ କରିଥିବା ବେଳେ ଭଗବାନ ଶିବଙ୍କୁ କିନ୍ତୁ ଆମନ୍ତ୍ରଣ କରିନଥିଲେ। ପିତା ସମସ୍ତ ଦେବଗଣଙ୍କୁ ଆମନ୍ତ୍ରଣ କରି ରାଜ୍ୟରେ ଏକ ବିଶାଳ ବଡ଼ ଯଜ୍ଞର ଆୟୋଜନ କରୁଛନ୍ତି ବୋଲି ଯେତେବେଳେ ସତୀ ଜାଣିବାକୁ ପାଇଲେ, ସେତେବେଳେ ସେ ମଧ୍ୟ ସେହି ଯଜ୍ଞରେ ସାମିଲ ହେବା ପାଇଁ ନିଜର ଇଚ୍ଛା ପ୍ରକଟ କଲେ। ସ୍ୱାମୀ ମହାଦେବ ପତ୍ନୀ ସତୀଙ୍କୁ ବୁଝାଇ କହିଲେ, ଜଣେ ବିବାହିତା କନ୍ୟାଙ୍କୁ ବିନା ନିମନ୍ତ୍ରଣରେ ପିତାଙ୍କ ଘରକୁ ଯିବା ଅନୁଚିତ। କିନ୍ତୁ ସତୀ ଯିବା ଲାଗି ଜିଦ୍ କରିବାକୁ ଲାଗିଲେ। ସତୀ ପରିବାର ଲୋକଙ୍କୁ ଭେଟିବାର ବ୍ୟଗ୍ରତା ଦେଖି ଭଗବାନ ଶିବ ତାଙ୍କୁ ଯଜ୍ଞରେ ଯିବା ପାଇଁ ଅନୁମତି ପ୍ରଦାନ କଲେ। ଯେତେବେଳେ ସତୀ ଯାଇ ନିଜ ଘରେ ପହଞ୍ଚିଲେ, ସେତେବେଳେ ଘରେ ମାଙ୍କ ବ୍ୟତୀତ ତାଙ୍କୁ ଅନ୍ୟ କେହି ସ୍ନେହ, ସମ୍ମାନ ଏବଂ ଆଦର ପୂର୍ବ ଭଳି କଲେ ନାହିଁ। ଏପରିକି ଯଜ୍ଞରେ ଶିବଙ୍କ ନିମନ୍ତେ ଆସନର ମଧ୍ୟ ବ୍ୟବସ୍ଥା କରାଯାଇନଥିଲା। ଏହା ଦେଖି ସତୀ ଆପଣ କାହିଁକି ମୋର ସ୍ୱାମୀଙ୍କୁ ଆମନ୍ତ୍ରଣ କରିନାହାନ୍ତି ବୋଲି ପିତା ଦକ୍ଷଙ୍କୁ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ତାଙ୍କର ପିତା ଉତ୍ତର ଦେଇ କହିଲେ, ମହାଦେବ ଶରୀରରେ ଏକ ବାଘ ଛାଲ ପରିଧାନ କରନ୍ତି, ବେକରେ ତାଙ୍କର ଖପୁରୀର ମାଳା, ଶ୍ମଶାନରେ ସେ ବସବାସ କରନ୍ତି, ତେଣୁ ତାଙ୍କର ଅନ୍ୟ ଦେବତାଙ୍କ ସଙ୍ଗେ ବସିବାର କୌଣସି ଯୋଗ୍ୟତା ନାହିଁ। ସର୍ବସମ୍ମୁଖରେ ପିତାଙ୍କ ମୁହଁରୁ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ସବୁ ଅପମାନଜନକ ଶବ୍ଦ ଶୁଣି ସତୀ ଦୁଃଖିତ ହୋଇଉଠିଲେ। ସ୍ୱାମୀଙ୍କର କଥା ନ ମାନି ଏହି ଯଜ୍ଞରେ ଆସିବା ଭୁଲ ହୋଇଛି ବୋଲି ଚିନ୍ତା କରି ମନେ ମନେ ସେ ନିଜକୁ ନିନ୍ଦା ମଧ୍ୟ କଲେ। ଫଳରେ ସେ କ୍ରୋଧରେ ଜର୍ଜରିତ ହୋଇ ସେହି ଯଜ୍ଞ ବେଦୀରେ ଥିବା ଅଗ୍ନିରେ ନିଜକୁ ଜଳାଞ୍ଜଳି ଦେଇଦେଲେ। ଏହା ଜାଣିପାରି ମହାଦେବ କ୍ରୋଧରେ ନିଜର ଗଡ଼ ସହିତ ବିଶ୍ୱ ଶାନ୍ତି ଯଜ୍ଞ ଭଙ୍ଗ କରି ସଂସାରରେ ବିଧ୍ୱଂସର ଧ୍ୱଂସ ଲୀଳା ରଚିଲେ। ଶିବଙ୍କ କ୍ରୋଧରେ ତାଣ୍ଡବ କରିବାକୁ ଲାଗିଲେ। ସତୀଙ୍କର ଜ୍ୱଳନ୍ତା ଶରୀରକୁ ହାତରେ ଧରି ଚତୁର୍ଦିଗ ଭ୍ରମଣ କଲେ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏହି ଦୃଶ୍ୟକୁ ଦେଖି ଭୟଭୀତ ହେଇଗଲା। ଏହା ଦେଖି ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ସେହି ଜ୍ୱଳନ୍ତା ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀଙ୍କ ଶରୀରର 54 ଖଣ୍ଡ ଅଂଶ ଯେଉଁ ଯେଉଁ ସ୍ଥାନରେ ଯାଇ ପଡ଼ିଲା, ସେ ସମସ୍ତ ସ୍ଥାନ ଆଜି ମା ସତୀଙ୍କର ଶକ୍ତିପୀଠ ରୂପରେ ପରିଚୟ ଲାଭ କରିଛି।
ତେବେ ମାତା ସତୀ ପୁନଃଜନ୍ମରେ ଶୈଳରାଜ ହିମାଳୟଙ୍କର ପୁତ୍ରୀ ଭାବରେ ଜନ୍ମ ନେଲେ, ତେଣୁ ତାଙ୍କର ନାମ ଶୈଳପୁତ୍ରୀ ଦିଆଗଲା। ତାଙ୍କୁ ପାର୍ବତୀ ଏବଂ ହେମବତୀ ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମା ଶୈଳପୁତ୍ରୀଙ୍କର ଜନ୍ମର ରହସ୍ୟ କଥା। ଏବେ ଆମେ ଜାଣିବା ନବରାତ୍ରିର ପ୍ରଥମ ଦିନରେ ମାତା ଶୈଳପୁତ୍ରୀଙ୍କର ପୂଜା ବିଧି ସମ୍ପର୍କରେ। ନବରାତ୍ରିର ପ୍ରଥମ ଦିନର ଶୁଭାରମ୍ଭ କଳସ ସ୍ଥାପନ ଦ୍ୱାରା ହିଁ କରାଯାଇଥାଏ। ଏହି କଳସ 9 ଦିନ ପର୍ଯ୍ୟନ୍ତ ସ୍ଥାପନା କରାଯାଏ। ଘରେ ଯଦି ଆପଣ ନବରାତ୍ରି ବ୍ରତ ପାଳନ କରିବା ପାଇଁ ମାଙ୍କର ମୂର୍ତ୍ତି ସ୍ଥାପନା କରୁଛନ୍ତି, ତେବେ ସର୍ବପ୍ରଥମେ ଆପଣ ଘରଟିକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି କାଠର ଏକ ଟେବୁଲ ଉପରେ ଲାଲ ରଙ୍ଗର ଏକ କପଡ଼ା ବିଛାଇ ତା ଉପରେ ମା ଦୁର୍ଗାଙ୍କର ଏକ ଛୋଟ ପ୍ରତିମାକୁ ବସାଇ ଦିଅନ୍ତୁ। ଏହାପରେ ଏକ ମାଟି ପାତ୍ରରେ କିଛି ପାଣି ନେଇ ସେଥିରେ ଧାନ କିଛି ମଞ୍ଜି ଗଜା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏକ ତମ୍ବା କଳସରେ 5 ଗୋଟି ଆମ୍ବ ଡାଳ ରଖି ସେଥିରେ ତିଳକ ଲଗାନ୍ତୁ। ଏହି କଳସରେ ଗଙ୍ଗା ଜଳ ରଖି ସେହି ଜଳ ମଧ୍ୟରେ ଅଳ୍ପ ଚାଉଳ, ଅରୁଆ ଚାଉଳ, ଗୁଆ, ଦୁବଘାସ ଆପଣମାନେ ପକାଇ ଦିଅନ୍ତୁ। ଏହାପରେ ଏକ ଶ୍ରୀଫଳକୁ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ଭଲ ଭାବରେ ବାନ୍ଧି କଳସ ଉପରେ ସ୍ଥାପନା କରନ୍ତୁ। ଧାନ ବା ଚାଉଳ ବା ମାଟି ଉପରେ ସେହି କଳସକୁ ଆପଣମାନେ ସ୍ଥାପନା କରନ୍ତୁ। ଏହି କଳସଟିକୁ 9 ଦିନ ପର୍ଯ୍ୟନ୍ତ ସେହିପରି ଭାବରେ ରହିବାକୁ ଦିଅନ୍ତୁ ଏବଂ ଯେଉଁ ମାଟି ପାତ୍ରରେ ଆପଣମାନେ ଧାନ ମଞ୍ଜି ବୁଣିଛନ୍ତି, ସେହି ପାତ୍ରରେ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ପାଣି ଦିଅନ୍ତୁ। 9 ଦିନ ପର୍ଯ୍ୟନ୍ତ ମାଙ୍କ ସମ୍ମୁଖରେ ଏକ ଅଖଣ୍ଡ ଦୀପ ଲଗାଇ ରଖନ୍ତୁ। ଯଜ୍ଞ କୁଣ୍ଡ ଆଣି ସବୁଦିନ ଅଳ୍ପ କାଠ ଜାଳନ୍ତୁ। ଯଜ୍ଞ ଅଗ୍ନିରେ କିଛି କର୍ପୂର ପକାନ୍ତୁ, ଲବଙ୍ଗ ଘିଅରେ ବୁଡ଼ାଇ ପକାନ୍ତୁ ଏବଂ ଗୁଆ ଅର୍ପଣ କରନ୍ତୁ। ସିନ୍ଦୁର ଏବଂ ଚାଉଳ ବ୍ୟବହାର କରି ଯଜ୍ଞ କୁଣ୍ଡରେ ତିଳକ ଲଗାନ୍ତୁ। ଏହାପରେ ମାଙ୍କ ନିକଟରେ ଫଳ ଏବଂ ମିଠାର ମଧ୍ୟ ଭୋଗ ଲଗାନ୍ତୁ। ଯଦି ଆପଣମାନେ ଚାହିଁବେ, ତେବେ ପ୍ରଥମ ଦିନରୁ ଦୁର୍ଗା ସପ୍ତଶତୀଙ୍କର ପାଠ କରିପାରିବେ। କିନ୍ତୁ ହଁ, ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର କବଚ ପାଠ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ମାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କର ଛାୟା ସଦୃଶ ରହିବ। ଏହାପରେ ଆପଣମାନେ ବ୍ରତର ସଂକଳ୍ପ ନିଅନ୍ତୁ। ମାତା ଶୈଳପୁତ୍ରୀଙ୍କର ମନ୍ତ୍ର ଏକ ମାଳା ଜପ କରନ୍ତୁ। ଏହି ମାଳାରେ 108 ଗୋଟି ମୋତି ଥିବା ଆବଶ୍ୟକ। ତେବେ ମାତା ଶୈଳପୁତ୍ରୀଙ୍କର ମନ୍ତ୍ର ହେଉଛି ଓଁ ଶಂ ଶୈଳପୁତ୍ରେ ଦେବେ ହେ ନମଃ। ମନେ ରଖନ୍ତୁ, ମନ୍ତ୍ରଟିକୁ ଆଉଥରେ କହିଦେଉଛି, ଓଁ ଶಂ ଶୈଳପୁତ୍ରେ ଦେବେ ହେ ନମଃ। ଏହି ମନ୍ତ୍ରଟିକୁ ଆପଣମାନେ 108 ଥର ଜପ କରନ୍ତୁ। ମା ଶୈଳପୁତ୍ରୀ ଆୟୁଷ୍ୟ, ସୌଭାଗ୍ୟ ଏବଂ ପ୍ରକୃତିର ଦେବୀ ଅଟନ୍ତି। ତେଣୁ ଘରେ ସୌଭାଗ୍ୟ ଏବଂ ସମସ୍ତଙ୍କୁ ଲମ୍ବା ଆୟୁଷ୍ୟ ଏବଂ ସୁସ୍ଥ ଜୀବନ ପ୍ରାପ୍ତି ହେଉ ବୋଲି ମାଙ୍କ ନିକଟରେ ଆପଣମାନେ ପ୍ରାର୍ଥନା ନିଶ୍ଚିତ କରନ୍ତୁ। ଶେଷରେ ମାଙ୍କର ଆରତି କରିବା ସହିତ ଯଦି କିଛି ଭୁଲ ହୋଇଯାଇଥାଏ, ତାହେଲେ କ୍ଷମା ପ୍ରାର୍ଥନା ମଧ୍ୟ କରିନିଅନ୍ତୁ। କ୍ଷମା ପ୍ରାର୍ଥନା କରି ପୂଜାର ସମାପନ କରନ୍ତୁ। ସେହିପରି ଭାବରେ ସନ୍ଧ୍ୟା ସମୟରେ ମଧ୍ୟ ଆପଣମାନେ ଆରତି କରନ୍ତୁ। ଏହିପରି ଭାବରେ ନବରାତ୍ରର ପ୍ରଥମ ଦିନର ପୂଜାବିଧି ଆପଣମାନଙ୍କର ସମାପ୍ତ ହେବ। ତେବେ ମା ଶୈଳପୁତ୍ରୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଜୀବନ ସୁଖ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ, ଏତିକି ମା ଶୈଳପୁତ୍ରୀଙ୍କ ନିକଟରେ ଆମେ କାମନା କରୁଛୁ। ଜୟ ମା ଦୁର୍ଗେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।